ଏବେ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ସୁପର ସଣ୍ଡେରେ ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ 1 ରନ୍ରେ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ତେଣୁ ଆଜି ସୁପର ସଣ୍ଡେର ଯେଉଁ ମ୍ୟାଚ୍ ଥିଲା, ସେ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍ ଥିଲା। ସମସ୍ତେ ଟିକେ ଚିତ୍ରକୁ ନଜର ପକାଇବା। 53ତମ ମ୍ୟାଚ୍ ଥିଲା ଇଏ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ରାଜସ୍ଥାନ ରୟାଲ୍ସର। କେକେଆର୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ଥିଲା। 20 ଓଭରରେ 206, 4ର ୱିକେଟ୍ ବିନିମୟରେ କରିଥିଲା 206 ରନ୍। ଜବାବରେ ରାଜସ୍ଥାନ ରୟାଲ୍ସ 8 ୱିକେଟ୍ ବିନିମୟରେ 205 ରନ୍ କରିବାରେ ସକ୍ଷମ ହୋଇଥିଲା। ରିୟାନ ପରାଗ 6 ବଲ୍ରୁ 6 ଛକା ମାରିଥିଲେ ଏବଂ ରିୟାନ 95 ବଲ୍ରୁ 6 ଚୌକା ଏବଂ 8ଟି ଛକା ମାରିଥିଲେ। ଇଏ ଏକ ବିଶାଳ ସ୍କୋର ସେ ଛିଡ଼ା କରିଥିଲେ ଏବଂ ସୁପର ସଣ୍ଡେରେ ଇଏ ଥିଲା ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ମାତ୍ର 1 ରନ୍ରେ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ଏବଂ ଯେହେତୁ ଉଭୟ ଦଳ ପାଇଁ ଶେଷ ଖବର ସୁଦ୍ଧା ଟିକେ ନଜର ପକାଇବା ଯେ ପଞ୍ଜାବ 9 ଓଭରରେ 2 ୱିକେଟ୍ ହରାଇ କରିଛି 94 ରନ୍। ଏବଂ ଆଉ ଏକ ମ୍ୟାଚ୍ ଯଦି ଦେଖିବା, ଟସ୍ ଜିତି ଏଲ୍ଏସ୍ଜି ବୋଲିଂ ନିଷ୍ପତ୍ତି ନେଇଥିଲା। ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର କିଙ୍ଗସ୍ ମଧ୍ୟରେ, ସୁପର ଜିଆଣ୍ଟସ୍ ମଧ୍ୟରେ ମ୍ୟାଚ୍ ହେଇଛି, 54ତମ ମ୍ୟାଚ୍। ଏବଂ ଏଥିରେ ଟସ୍ ଜିତି ଏଲ୍ଏସ୍ଜି ର ବୋଲିଂ ନିଷ୍ପତ୍ତି, ଏଲ୍ଏସ୍ଜି ବୋଲିଂ ନିଷ୍ପତ୍ତି, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବୋଲିଂ ନିଷ୍ପତ୍ତି ନେଇଛି। ଏଲ୍ଏସ୍ଜି ଟସ୍ ଜିତିଥିଲା ଏବଂ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଲା। ଏବଂ ଯାହା ଲାଷ୍ଟ ଅପଡେଟ୍ ଅଛି, 9 ଓଭରରେ 2 ୱିକେଟ୍ ହରାଇ 94 ରନ୍ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ଏକ ଷ୍ଟାର୍ଟିଂ ଇନିସିଆଲି ଭଲ ସ୍କୋର କହିପାରିବା। ମାତ୍ର 9 ଓଭରରେ ଯଦି 94 ରନ୍ ହେଇଛି, 20 ଓଭରର ମ୍ୟାଚ୍, 2ଟି ୱିକେଟ୍ ଯାଇଛି। ଇଏ ପଏଣ୍ଟ ଟେବୁଲ ଉପରେ ଆମେ ଯଦି ନଜର ପକାଇବା, ତାହେଲେ ଇଏ ସାମ୍ନାରେ ଆପଣଙ୍କର ପଏଣ୍ଟ ଟେବୁଲ ରହୁଛି। 11ଟି ମ୍ୟାଚ୍, ତାପରେ 5ଟି ବିଜୟ ହୋଇଛନ୍ତି, ପରାଜୟ 5ଟି, ପଏଣ୍ଟ 11। ତେଣୁ ପୁରା ଯଦି ଚିତ୍ର ଦେଖିବା, ଆଇପିଏଲ୍ 2025ର ଇଏ ହେଉଛି ପଏଣ୍ଟ ଟେବୁଲ। ପଏଣ୍ଟ ଟେବୁଲ ହିସାବରେ ଶୀର୍ଷ ସ୍ଥାନ ଏବଂ ନିମ୍ନ ସ୍ଥାନ ମଧ୍ୟରେ ଆପଣ ଦେଖିପାରୁଥିବେ ଫରକ, ବିଶେଷ କିଛି ଫରକ ନାହିଁ। କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ ଆଇପିଏଲ୍ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି। ଇଏ ଦୁଇଟି ସୁପର ସଣ୍ଡେରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ ସୁପର ସଣ୍ଡେରେ ହେଇଥିଲା ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ, ଯେଉଁଥିରେ ରାଜସ୍ଥାନ ରୟାଲ୍ସକୁ 1 ରନ୍ରେ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ଏବଂ ସେକେଣ୍ଡ ମ୍ୟାଚ୍ ଏବେ ଜାରି ରହିଛି, ଯାହା ଅପଡେଟ୍ ରହିଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ପଞ୍ଜାବ 9 ଓଭରରେ 2 ୱିକେଟ୍ ହରାଇ କରିଛି 94 ରନ୍। ଲକ୍ଷ୍ନୌ ଏଲ୍ଏସ୍ଜି ପ୍ରଥମେ ଟସ୍ ଜିତିଥିଲା, ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଫିଲ୍ଡିଂ ନିଷ୍ପତ୍ତି ନେଇଛି, ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା ଏବଂ ପଞ୍ଜାବ 2 ୱିକେଟ୍ ହରାଇ ସାରିଛି। 9 ଓଭର ଭିତରେ 94 ରନ୍ କରିବାରେ ସକ୍ଷମ ହୋଇଛି। ଆଭରେଜ ପାଖାପାଖି 10 ରନ୍ ଆଭରେଜ ଅଛି। ସ୍କୋର ହିସାବରେ ଦେଖିଲେ ଆଇପିଏଲ୍ ହିସାବରେ ଠିକ୍ ଅଛି, କିନ୍ତୁ ୱିକେଟ୍ ଦୁଇଟି ଯାଇସାରିଛି, ଯାହାକି ପଞ୍ଜାବ ପାଇଁ ଏକ ଚିନ୍ତାର ବିଷୟ ହେଇପାରେ। ସେପଟେ କିନ୍ତୁ ଯଦି ଏଲ୍ଏସ୍ଜି ଦେଖିବା, ଏଲ୍ଏସ୍ଜିକୁ ଏ ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ ଟେବୁଲ ହିସାବରେ ଯଦି ଦେଖିବା, ଏଲ୍ଏସ୍ଜି ମ୍ୟାଚ୍ ଜିତିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ ଏ ମ୍ୟାଚ୍ ଉପରେ ଉଭୟ ଦଳଙ୍କର ଜିତିବା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି, କାରଣ ପ୍ଲେ ଅଫ୍କୁ ଯିବାକୁ ହେଲେ ସେମାନଙ୍କୁ ସେତିକି ପ୍ରିପାରେସନ୍ ଯିବାକୁ ଆବଶ୍ୟକତା ରହିଛି ଏବଂ ଏ ମ୍ୟାଚ୍ ନିର୍ଣ୍ଣୟ କରିବ ପ୍ଲେ ଅଫ୍ରେ କିଏ ଖେଳିବ ବା ନ ଖେଳିବ। ତେଣୁ ଉଭୟ ଦଳ ପାଇଁ ଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ତାହେଲେ ଦେଖିବାକୁ ବାକି ରହିଲା ବିଜୟୀ କେଉଁ ଟିମ୍ ହେଉଛି, ପ୍ଲେ ଅଫ୍କୁ କିଏ ଟିକେଟ୍ ପକ୍କା କରୁଛି।